ଆସନ୍ତାକାଲିଠାରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେଉଛି। ସାରା ରାଜ୍ୟରେ 504ଟି ସେଣ୍ଟରରେ 15,136 ଜଣ ପିଲା ପରୀକ୍ଷା ଦେଉଛନ୍ତି ଏବଂ ଯାହା ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଯେଉଁ SOP ଅଛି, ସେ SOPକି କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଏବଂ ଅଫଲାଇନ୍ରେ ପରୀକ୍ଷା ହେବା ପାଇଁ ଯାଉଛି। 30 ତାରିଖରୁ ପରୀକ୍ଷା ହେବା ପାଇଁ ଯାଉଛି ଏବଂ ପରୀକ୍ଷାର ଯାହା କାର୍ଯ୍ୟସୂଚୀ ତାହା ବାହାରି ସାରିଛି। ତେଣୁ ନିର୍ଦ୍ଦିଷ୍ଟ ସମୟ ଭିତରେ ସମସ୍ତ ପରୀକ୍ଷା ସରିବ ଏବଂ ଫଳ ପ୍ରକାଶନକୁ ମଧ୍ୟ ଯେଉଁ ତା ସମୟ ଆମେ ଧାର୍ଯ୍ୟ କରୁଛୁ, ତାରି ଭିତରେ ଚେଷ୍ଟା କରିବୁ ଫଳ ପ୍ରକାଶନ କରିବା ପାଇଁ।
ଆଜ୍ଞା, 139 ପିଲା ଯେଉଁ ଭିନ୍ନକ୍ଷମଙ୍କ ମାମଲା ଆସିଥିଲା, ତାହା ଏପର୍ଯ୍ୟନ୍ତ ବିଚାର ହେଇପାରୁନି। ଆଜି ପୁଣି ହ୍ୟୁମାନ୍ ରାଇଟ୍ କମିଶନ ସେ ବିଚାର କରିଛି, ତ ତାଙ୍କ ଭବିଷ୍ୟତ ପାଇଁ ଆପଣ ବିଭାଗ କେତେ ଚିନ୍ତିତ?
ଆମେ କଥା ହେଉଛି, ଆପଣମାନେ ବୁଝିବା ଦରକାର, 2555 ପିଲା ଯେଉଁମାନେ କରେସ୍ପଣ୍ଡେନ୍ସ କୋର୍ସରେ ପରୀକ୍ଷା ଦେଇଥିଲେ, ଏ 139 ଜଣ ପିଲା ସେଇ କରେସ୍ପଣ୍ଡେନ୍ସ କୋର୍ସରେ ପରୀକ୍ଷା ଦେଇ ମାନେ ଫର୍ମ ଫିଲ୍ଅପ୍ କରିଛନ୍ତି। ତେଣୁ ତାଙ୍କ ପାଇଁ ଏଥିରେ ତାଙ୍କୁ ପାସ୍ କରିବା ପାଇଁ ହେଲେ, ତାଙ୍କୁ ରେଜଲ୍ଟ ଦେବା ପାଇଁ ହେଲେ, no piece of paper with us, କୌଣସି କଥା ନାହିଁ ତାଙ୍କର ଯେଉଁ ବେସିସ୍ରେ ହେବା ପାଇଁ। ତେଣୁ ସମଗ୍ର 2555 ଯେଉଁମାନେ କରେସ୍ପଣ୍ଡେନ୍ସ କୋର୍ସରେ ପରୀକ୍ଷା ଫର୍ମ ଫିଲ୍ଅପ୍ କରିଥିଲେ, ଏ ସମସ୍ତେ ଯେଉଁ 15,136 କଥା ମୁଁ କହୁଛି, ଆପଣମାନେ ସମସ୍ତେ ତା ସେ କରେସ୍ପଣ୍ଡେନ୍ସ କୋର୍ସର 2555 ଅଛନ୍ତି। ହ୍ୟୁମାନ୍ ରାଇଟ୍ସ ଯେଉଁଟା ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ, ସେ ସମ୍ପର୍କରେ ବୋର୍ଡ଼ ତରଫରୁ ଆଜି ଗୋଟେ ରିଭ୍ୟୁ ଫାଇଲ୍ କରାଯାଉଛି। ତେଣୁ ଯାହା ମାନ୍ୟବର କମିଶନ କ'ଣ କହୁଛନ୍ତି, ଆମେ ତାଙ୍କୁ ଅପେକ୍ଷା କରିବା। ନ୍ୟାଚୁରାଲି ମାନ୍ୟବର କମିଶନ ଯାହା ପରାମର୍ଶ ଦେବେ ବା ଯାହା ନିର୍ଦ୍ଦେଶ ଦେବେ, ତାକୁ ବୋର୍ଡ଼ ସେଇ ଅନୁସାରେ ତାକୁ ଗ୍ରହଣ କରିବ।
ଏତେ ଜଲ୍ଦି ସେମାନେ ରାଇଟର ବି ପାଉନାହାନ୍ତି, ତାଙ୍କ ପାଖରେ ରାଇଟର
ନାଇଁ, ଏଇ ଯେଉଁ କଥାଟି ବିଗତ ଦିନର ତାଙ୍କ ରାଇଟର ଥାଏ, କ'ଣ କରାଯାଇପାରିବ କ'ଣ, ଯେହେତୁ କମିଶନରଙ୍କ କୋର୍ଟରେ ମ୍ୟାଟରଟା ଅଛି, ତେଣୁ କ'ଣ ଆଜି କମିଶନ କହୁଛନ୍ତି ସେଇ ଅନୁସାରେ ଆମେ ନିଶ୍ଚିନ୍ତ ତାର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତାର କରିବା କଥା କରିବ।
ଆଜ୍ଞା, ଯେଉଁ ଆର୍ଟ୍ସ ରେଜଲ୍ଟ ଡିଲେ ହେଲା, କ'ଣ ସୁପ୍ରିମକୋର୍ଟରେ ଆପଣ କାରଣଟା ଦେଇଛନ୍ତି?
ଆମେ ତ ଆପଣମାନେ ଜାଣନ୍ତି, ଆଗରୁ ଆମେ ଅଗଷ୍ଟ ସେକେଣ୍ଡ ୱିକ୍ରେ ପରୀକ୍ଷାର ଫଳାଫଳ ବାହାର କରିବା ପାଇଁ ପ୍ରସ୍ତୁତ ହେଉଥିଲୁ। ଆକର୍ଡ଼ିଂଲି we have ପରିଷଦ ମଧ୍ୟ ସେଇ ଅନୁସାରେ କହିଥିଲେ। ତେଣୁ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ, ଉତ୍ତମ ନ୍ୟାୟାଳୟ ଯେହେତୁ କହିଲେ, ସମସ୍ତ ବୋର୍ଡ଼ ଭାରତବର୍ଷର ସମସ୍ତଙ୍କୁ କହିଲେ, so we are abide by the decision and ଆମେ ସାଇନ୍ସ କମର୍ସ ବାହାର କରିବା ପ୍ରକ୍ରିୟା ଭିତରେ ଅଛୁ ଏବଂ ବାକିଟା ପାଇଁ କିଛି ସମୟ ମାଗୁଛୁ। ଯେହେତୁ ଆମେ କରିପାରୁନାହୁଁ, ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଗୋଟେ ଟାଇମ୍ ପିଟିସନ୍ ଦେଇଛୁ, ଯାହା କୋର୍ଟ, ମାନ୍ୟବର କୋର୍ଟ କହିବେ।
ପ୍ଲସ୍ ଟୁ କେତେବେଳେ ରେଜଲ୍ଟ ସାର୍ ପ୍ରକାଶ ପାଇବ?
ଆଉ କେଉଁ ସାଇଟ୍ରେ ଦେଖିବେ ସେମାନେ SMS?
ଏ ସମ୍ପର୍କରେ ଆଜି ତ ଅଛି, ନିଶ୍ଚିତ ଭାବରେ ଆଜି 29 ତାରିଖ ଅଛି। ମୁଁ ଭାବୁଛି ତାର ଘଟଣା ହେଉଛି ପରିଷଦ ତାଙ୍କର ଡିଟେଲ୍ ତାର ଗାଇଡ଼ଲାଇନ୍ ଆପଣଙ୍କୁ ଦେଇଦେବ।
କାଲି ପ୍ରଥମ ଦିନ ପରୀକ୍ଷାର ଆମ ସ୍କୁଲ ସେଣ୍ଟର ହେଇଛି ଅଫଲାଇନ୍ ପରୀକ୍ଷା ପାଇଁକି। ଆମର ପିଲା ଯେତେବେଳେ ଏଣ୍ଟର କରିବେ, ତାଙ୍କର ଥର୍ମାଲ୍ ସ୍କ୍ରିନିଂ ଟେଷ୍ଟ ହେବ ଆଉ ସାନିଟାଇଜେସନ୍ ହେବ ହାତର। ତାପରେ ସେମାନେ ରୁମ୍କୁ ଗଲା ପରେ ସେମାନଙ୍କର ପ୍ରପରଲି ତାଙ୍କର ସିଟିଂ ଆରେଞ୍ଜମେଣ୍ଟ ହେଇଛି, SOP ଗାଇଡ଼ଲାଇନ୍ସକୁ ଆଖି ଆଗରେ ରଖିକି। ସେମାନେ ଗୋଟେ ରୁମ୍ରେ ଆମେ 12 ଜଣ ପିଲା ବସାଉଛୁ। ଆମର ଆଠଟା ରୁମ୍ ହେଇଛି ଆଉ ଆମର ଟୋଟାଲ୍ କ୍ୟାଣ୍ଡିଡେଟ୍ସ ହେଉଛନ୍ତି 99। ଆଉ ପ୍ରାୟ ସବୁ ସୁବିଧା ଅଛି ରୁମ୍ରେ। ଆମର CCTV ଲାଗିଛି, ତାପରେ ଇନଭିଜିଲେଟର୍ସ ବି ଭିଜିଲେଣ୍ଟ ରହିବେ।
ପାନୀୟ ଜଳ ବ୍ୟବସ୍ଥା?
ପାନୀୟ ଜଳ ବ୍ୟବସ୍ଥା ସବୁ ଠିକ୍ ଅଛି। ରୁମ୍ ସବୁ ସାନିଟାଇଜ୍ ହେଇକି ରହିଛି।
ଆଇସୋଲେସନ୍ ରୁମ୍ ପାଇଁ?
ଆଇସୋଲେସନ୍ ରୁମ୍ ବି ରେଡ଼ି ଅଛି।